ମୋର୍ ନାଁ ହଉଛେ ପରଶୁରାମ ନାୟକ, ମୋର୍ ଗାଁ ହଉଛେ ବାରପଡ଼ିଆ, ବଲାଙ୍ଗୀର ବ୍ଲକ। ଆଜି ମେନ୍ ଦାବି ହଉଛେ ଆଜ୍ଞା, ଆମର୍ ସରକାର ଆମକୁ ଜାଗା ଦେଇଥିଲା, ସେ ଜାଗାରେ ତ ଆମର୍ ପାଖେ ପ୍ରମାଣପତ୍ର ନକ୍ସାପାତି ଅଛି। ଇ ଅଫିସ୍କେ, ସୁକତେଲ ଅଫିସ୍କେ ବାରମ୍ବାର 2016ରୁ ରହୁଛୁଁ, ସେନେ ଆମର୍ଟା କିଛି ଶୁଣବାର୍ ନି। ହେଲେ ମଝିରେ କା 2022ରେ ଲିଷ୍ଟ ବନେଇଦେଲେ, ଆଉ ସେ ଲିଷ୍ଟ ହିସାବେ ଯେନ୍ 15 ଲୋକ ପରିବାର ଅଛୁଁ, ତ ସେଥିର୍ ପଇସା ସେଟା ଦେବାର୍ ନି, କିଛି ନି, ଆଉ ସେଟା ଚୁପ୍ ପଡ଼ିଯାଇଛନ୍। ତ ସେଟା ସେ ପଇସା ଦେବାର୍ ଲାଗି ଆମେ ଏଇଟା ଆଜି ଆନ୍ଦୋଳନ କରିଛୁଁ।
ତ ତମର ଗାଁର କେତେ ଲୋକ ତାମାନେ ପାଇସାରିଲେନ, କେତେ ଲୋକ ପାଇବାର?
ତ ସେ ଆମର୍ ଗାଁର କିଛି ନେଲେ ଅନୁମାନି ଆଜ୍ଞା, ଏମାନେ ତ ସତ୍ କଥା ଅଫିସ୍ ବାଲେ ଆମକୁ କହେବାର୍ ନି। ହେଲେ ଆମର୍ ଗାଁରେ ପଚରେ ଉଚରେ ଦେଖିକି ଚହି କରି କିଛି ନେଲେ ଏବେ ତାର୍ ମାନେ 15-17 ଲୋକେ 8-8 ଲକ୍ଷ ଟଙ୍କା ମୁଣ୍ଡ ପିଛା ଦେଇଦେଲେ, ଆଉ ଯାହା ବାକି ଦେବେ। ତ ଇତାର୍ ପରେ ଦେବେ କି ନି ଦେବେ କି ଆନେ, ଆମେ ଯେହେତୁ ଆସିଛୁଁ ଡରିକରି କାଁ ହେବା କି।
କେତେ ଘର?
ଆଜି ଆମର ଆଇଛୁଁ 45 ଘର ଯାକେ ଆଇଛୁଁ, 45, ହଁ।
ଆଲୋଚନା କଲ, ଦେଖା ହେଲା?
ହଁ, ଏଇଟା ସାର୍ ଆରୁ ଆମର୍ ସେ କାଁ ତହସିଲ ଅଫିସରୁ କାଁ କିଏ ଗୋଟେ ଆସିଥିଲା କି କଲେକ୍ଟର ବୋଲଛନ୍, ଆଉ ପୋଲିସ ବିଭାଗ ଆଇଛନ୍, ସମାଧାନ କରୁଛୁଁ। ସେଟା ସମାଧାନ ନେଇ ହେଇପାରବା। ଆମେ ତାହାକୁ କହୁଛୁଁ କି ଆମକୁ ଗୋଟେ ଯେହେତୁ 2016ରୁ ଇଏ ହେଇଛି, ଆମକୁ ଗୋଟେ ଲିଖିତ ଦିଅ ବୋଲୁଛୁଁ। ସେ ଗଲେ ସେଟା ଅଫିସର ଗଲେ ନି ଶୁଣବାର୍, ଆର୍ ଯେନ୍ ଅଫିସର ଶୁଣବାର୍ କଥା ସେ ଆଜି ସେ ସିସି ତାଙ୍କର ସୁରେନ୍ଦ୍ର ଭୋଇ ଗଲେ ନି ଆସି ଛୁଟିରେ, ଗୋପାଲଜୀ ପାଣିଗ୍ରାହୀ ଗଲେ ଅଛନ୍, ଆମର ସମାଧାନ କରମୁ ବୋଲି ଆମକୁ ଆଶ୍ୱାସନା ଦଉଛନ୍। ଆର୍ ଆମର୍ ସରକାର କରିପାରବେ ବୋଲି ଆମକୁ ବିଶ୍ୱାସ, ନ୍ୟାୟରେ କରିପାରବେ ଆମର୍ ସରକାର ବୋଲି ଆମେ ଭାବୁଛୁ।
ପ୍ରକୃତରେ ଏମାନଙ୍କର ଯେନ୍ ପ୍ରୋବ୍ଲେମଟା ଅଛେ, ଆଜି ନୁହେଁ, ଦୀର୍ଘ ଦିନ ହେଲା ତାଙ୍କର ସମସ୍ୟାକେ ନେଇକରି ଲୋୟର ସୁକତେଲ ପ୍ରୋଜେକ୍ଟର ଅଧିକାରୀମାନଙ୍କର ସାଙ୍ଗରେ ସେମାନେ ବିଗତ ଦିନରେ ବି ଆଲୋଚନା କରିଥିଲେ ଏବଂ ଦୀର୍ଘ ଦିନ ଧରିକରି ଯେତେବେଳେ ସମସ୍ୟାର ସମାଧାନ ନାଇଁ ହେଲା, ତାପରେ ଆଜି ଆମର ସିସିଙ୍କର କାର୍ଯ୍ୟାଳୟକେ ଘେରାଉ କରିଛନ୍ ଏବଂ ଆମେ ସିସିଙ୍କର ଅନୁପସ୍ଥିତିରେ ଆସିଷ୍ଟାଣ୍ଟ ସିସି ଥିଲେ ଏବଂ ତହସିଲଦାର ଆଉ ଟାଉନ୍ ଆଇଆଇସିଙ୍କର ସମ୍ମୁଖରେ ଆମେ ଆଲୋଚନା କରିଛୁ ଏବଂ ଗୋଟେ ସମାଧାନର ରାସ୍ତା ବାହାର କରାଯାଇଛେ। ତାଙ୍କର ଡିମାଣ୍ଡ ହେଉଛେ, ତାଙ୍କର ଦାବି ହେଉଛେ ଯେ ସେମାନେ ଏଫ୍ଆର୍ଏଲ୍ ଲାଇନ୍ ଭିତରେ ଥିଲେ, କିନ୍ତୁ ଏଫ୍ଆର୍ଏଲ୍ ଲାଇନ୍ ଭିତରେ ଥାଇକରି ସେମାନେ ତାଙ୍କର ପାଉଣା ଯେନ୍ଟା ପାଇବାର କଥା, ତାଙ୍କର କ୍ଷତିପୂରଣ ସେମାନେ ନାଇଁ ପାଇ। ଅଭିଯୋଗ କରୁଛନ୍ ସେମାନେ ଯେ ଏଫ୍ଆର୍ଏଲ୍ ଲାଇନ୍ ବାହାରେ ଯେନ୍ମାନେ ଥିଲେ ସେମାନେ ପାଇଛନ୍, କିନ୍ତୁ ଏମାନେ ନାଇଁ ପାଇପାରେ। ତ ଏଇ ସମସ୍ୟାର ସମାଧାନର ଲାଗି ଆମେ ବିସ୍ତୃତ ଭାବରେ ଅଧିକାରୀମାନଙ୍କର ସାଙ୍ଗରେ ଆଲୋଚନା କରିଛୁଁ ଏବଂ
କଲେକ୍ଟର ଏଟାକେ ନେଇକିରି ଗୋଟେ ଜଏଣ୍ଟ ସର୍ଭେ ବି ଦେଇଥିଲେ, ସେ ଜଏଣ୍ଟ ସର୍ଭେ ହେଲା ନାଇଁ ହେଲା ସେଟା ବି ଜଣା ନାଇଁ।
ନାଇଁ, ନିଶ୍ଚିତ ଆକାରରେ ସେଥିରେ ତ୍ରୁଟି ପରିଲକ୍ଷିତ ହେଇଛେ। ଆଜିର ଆଲୋଚନା ସମାଧାନର ରାସ୍ତା ବାହାର କରାହେଇଛେ। ଆଗାମୀ 10 ଦିନ ଭିତରେ ଯେନ୍ ଜାଗାରେ ବି ଲେକୁନା ଅଛେ, ତାକେ ବିଭାଗୀୟ ଅଧିକାରୀମାନେ ଦେଖିକରି ତାର ସମାଧାନ କରବାର ପ୍ରତିଶ୍ରୁତି ସେମାନେ ଗାଁ ବାଲେକେ ଦେଇଛନ୍। 10 ଦିନ ଭିତରେ ଯଦି ସମସ୍ୟାର ଲାଗି ଯେନ୍ ଅଛେ, ତାକେ 10 ଦିନର ସମାଧାନ କରବାର ପ୍ରତିଶ୍ରୁତି ଦେଇଛନ୍। ଏବଂ ଗାଁର ଲୋକଙ୍କର ଡିମାଣ୍ଡ ଥିଲା ଯେ ସେମାନେ ପ୍ରତିଶ୍ରୁତି ନାଇଁ ପାଇବାର ତକ୍, ସମାଧାନ ନାଇଁ ହେବାର ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ସରକାରୀ ଅଫିସକେ ବନ୍ଦ କରିଦେମୁ, ଆମେ ତାର ଆଗରେ ଧାରଣା ଦେମୁ। ଆଉ ତାକେ ଧାରଣା ଦେବାର କାର୍ଯ୍ୟକ୍ରମ ରଖିଥିଲେ। ଏବେ ଯେହେତୁ ଗୋଟେ ରାସ୍ତା ବାହାରିଛେ, ସେମାନେ ଏ ଆନ୍ଦୋଳନକେ ସାମୂହିକ ଭାବରେ କିଛି ଦିନର ଲାଗି ସ୍ଥଗିତ ରଖିଛନ୍। ଯଦି 10 ଦିନ ଭିତରେ ସମସ୍ୟାର ସମାଧାନ ହେଇଯାଉଛେ ତାହେଲେ ଠିକ୍ କଥା, ନହେଲେ ସେମାନେ ଫେର ଆଗାମୀ ଦିନରେ ଆନ୍ଦୋଳନ କରବାର୍ ଲାଗି ଅଧିକାରୀମାନଙ୍କୁ ଜଣାଇ ଦେଇଛନ୍।